ନମସ୍କାର, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତ ଭାଗରେ ଆମେ ଚମ୍ପାରନ ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ କିଛି ଜାଣିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗରେ ଖେଡ଼ା ଆନ୍ଦୋଳନକୁ ଆଲୋଚନା କରିବା। ଆସନ୍ତୁ ତ, ଖେଡ଼ା ଆନ୍ଦୋଳନର ମୁଖ୍ୟ କାରଣ କ'ଣ ଥିଲା, କେଉଁଠି ହେଇଥିଲା ଏବଂ କେଉଁ କାରଣ ଯୋଗୁଁ ହେଉଥିଲା, ତାହାକୁ ଆମେ ଆଲୋଚନା କରିବା। ତେବେ ଖେଡ଼ା ଆନ୍ଦୋଳନ 1918 ମସିହାର ଗୋଟିଏ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। କୌଣସି କାରଣବଶତଃ କିମ୍ବା କୌଣସି ଏକ ଦୁର୍ଭିକ୍ଷ ଯୋଗୁଁ 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ କ'ଣ ହୋଇଥିଲା? ବାଧାପ୍ରାପ୍ତ ହୋଇଥିଲା। ଶସ୍ୟ ଉତ୍ପାଦନ ଯେତିକି ପରିମାଣରେ ହେବା କଥା, ସେତିକି ପରିମାଣରେ ଶସ୍ୟ ଉତ୍ପାଦନ ହୋଇନଥିଲା। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ, ଜମିର ଯେଉଁ ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ସେଇଠିକାର ବ୍ୟବସ୍ଥା କ'ଣ ଥିଲା? ଯଦି ଗୋଟିଏ ଚାଷ ଜମିରେ ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ହୁଏ, ମନେକର 10 ଭାଗ, 10 ଭାଗରୁ 5 ଭାଗ ତୁମେ ଯଦି ଚାଷ କରୁଛ, ତେବେ କ'ଣ 5 ଭାଗର ତୁମକୁ ଦେୟ ଦେବାକୁ ପଡ଼ିଥିବ। ଯଦି 5 ଭାଗରୁ କମ୍ ଚାଷ ହୁଏ, ତେବେ ସେଠି କ'ଣ ରାଜସ୍ୱ ଆୟ, ଯେଉଁ ଜମିର କର, ସେଇଟାକୁ କମେଇ ଦେବା ଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହି ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଯେହେତୁ ଏକ ଚତୁର୍ଥାଂଶରୁ କମ୍ ହୋଇଛି, ତାପରେ ମଧ୍ୟ କ'ଣ ଇଂରେଜମାନେ ସେମାନଙ୍କୁ ବାଧ୍ୟ କଲେ ଯେ କ'ଣ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ରାଜସ୍ୱ ଆୟ ଦେବା ପାଇଁ, ସମ୍ପୂର୍ଣ୍ଣ ରାଜସ୍ୱ ଆୟ ଦେବା ପାଇଁ। ତେଣୁ ସେଇଟାକୁ ଧରିକି ଗାନ୍ଧିଜୀ କ'ଣ କରିଥିଲେ? ଗାନ୍ଧିଜୀ ସବୁ ଚାଷୀମାନଙ୍କୁ ନେଇ ଏକ ବିରୋଧ, ସେଇ ଖେଡ଼ା ଆନ୍ଦୋଳନ ପାଇଁ ବିରୋଧ କରିଥିଲେ। ଏଇଠୁ ହିଁ ଖେଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ କ'ଣ ହେଲା? ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଶେଷରେ ସେ କ'ଣ ଏଇଥିରୁ ନିବୃତ୍ତ ହେଲେ, ମନା କଲେ। ଏହି ଗୁପ୍ତ ନିର୍ଦ୍ଦେଶନା ଜାରି କରି କେବଳ ସାମର୍ଥ୍ୟ ଦେବା ଚାଷୀମାନଙ୍କଠାରୁ ଏହାର ଆଦାୟ କଲେ। ଯେତିକି ସାମର୍ଥ୍ୟ ଚାଷୀମାନଙ୍କର ଥିଲା, ମାନେ ଯେଉଁ ଚାଷୀମାନଙ୍କର ସାମର୍ଥ୍ୟ ଥିଲା ଯେ କ'ଣ ସେମାନେ ଦେଇପାରିବେ, ସେମାନଙ୍କଠୁ କେବଳ ଆନ୍ଦୋଳନ, ସେମାନଙ୍କଠୁ କ'ଣ କେବଳ ଆଦାୟ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ହେଇଥିଲେ। ତ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ହେଇଥିଲେ ନା ଇନ୍ଦୁଲାଲ ଯାଜ୍ଞିକ ହେଇଥିଲେ। ତାଙ୍କ ମୁଖ୍ୟ ସହଯୋଗୀ ମାନେ କ'ଣ? ସେ ପୁରା ସାହାଯ୍ୟ କରିଥିଲେ ତାଙ୍କୁ, ପୁରା ସାହାଯ୍ୟ କରିଥିଲେ। କିଏ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ କାହାକୁ ସାହାଯ୍ୟ କରିଥିଲେ ନା ଗାନ୍ଧିଜୀଙ୍କୁ ସାହାଯ୍ୟ କରିଥିଲେ। ପୁରା ଖେଡ଼ା ଆନ୍ଦୋଳନରେ ପୁରା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାହାକୁ କରିଥିଲେ? ଗାନ୍ଧିଜୀଙ୍କୁ ସାହାଯ୍ୟ କରିଥିଲେ। ତ ପ୍ରଶ୍ନ ଆସିବ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ହେଇଥିଲେ ନା ଇନ୍ଦୁଲାଲ ଯାଜ୍ଞିକ ହେଇଥିଲେ। ଆନ୍ଦୋଳନର ସଫଳତା ଗଭୀର ଭାବରେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ। ଯେହେତୁ ଖେଡ଼ା ଜିଲ୍ଲାରେ ଯେଉଁ ହେଇଥିଲା, କ'ଣ ହେଇଥିଲା, ଏଇ ଆନ୍ଦୋଳନ ହେଇଥିଲା, ତା'ର ସଫଳପୂର୍ଣ୍ଣ ହେଲା। ତ ତା'ର ଦେଖିକି, ସେଇ ଆନ୍ଦୋଳନର ସଫଳତା ଦେଖିକି ଗାନ୍ଧିଜୀଙ୍କର ଅନୁଗାମୀ, ମାନେ କହିବାକୁ ଗଲେ ସାଙ୍ଗ କିମ୍ବା ତାଙ୍କର ଜଣେ ଶିଷ୍ୟ ଭାବରେ କିଏ ଆସିଯାଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏବେ ପଢ଼ିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦରେ ଗୋଟେ ଲୁଗା କାରଖାନା ଥିଲା, ତା ପାଇଁ ଆନ୍ଦୋଳନ ଥିଲା। ସେଇଥିରେ ଗାନ୍ଧିଜୀଙ୍କ କ'ଣ ଭୂମିକା ଥିଲା, ଆସ ଦେଖିବା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳଗୁଡ଼ିକ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାସିକମାନେ। ଗୋଟିଏ ଥିଲା କ'ଣ, ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନା ଥିଲା, ସେଇଠି ପ୍ଲେଗ ବୋନସ୍ ମିଳେ କାହାକୁ? ଶ୍ରମିକମାନଙ୍କୁ। କେଉଁଥିପାଇଁ ନା ପ୍ଲେଗ ମହାମାରୀ। ସେତେବେଳେ ପ୍ଲେଗ ମହାମାରୀ ଥିଲା। ଏବେ ଯେମିତି କରୋନା ଭାଇରସ୍ ଥିଲା, ସେ ସମୟରେ ପ୍ଲେଗ, ସେଇ ଯୁଗରେ ପ୍ଲେଗର କ'ଣ ରୋଗୀ ବହୁତ ଥିଲେ। ସେଇଥିପାଇଁ ସେମାନଙ୍କୁ କ'ଣ ମିଳେ? ପ୍ଲେଗ ବୋନସ୍ ମିଳେ। କିନ୍ତୁ ସେଇଥର ଶ୍ରମିକମାନଙ୍କୁ ସେମାନଙ୍କ ମାଲିକମାନେ, ଲୁଗା କାରଖାନାର ମାଲିକମାନେ ଏହାକୁ ଦେବା ପାଇଁ ମନା କଲେ। ତେଣୁ ଏଥିରେ କ'ଣ କଲେ ଗାନ୍ଧିଜୀ? ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏଇ କଳରେ ହସ୍ତକ୍ଷେପ କରିଥିଲେ। ଇଂରେଜ ଜିଲ୍ଲାପାଳ ଯେତେବେଳେ କହିଲେ, ତାଙ୍କର ଇଏ ଯୋଗୁରୁ, ତାଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏଇ କଳରେ ହସ୍ତକ୍ଷେପ କଲେ। ତାପରେ କ'ଣ ହେଲା? ଉଭୟଙ୍କ ପକ୍ଷକୁ ରାଜି କରାଇଥିଲେ, କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀ 20 ଭାଗ ବୃଦ୍ଧି ଘୋଷଣା କଲେ। ଉଭୟଙ୍କୁ ଗାନ୍ଧିଜୀ ରାଜି କରାଇଲେ, କିନ୍ତୁ ମାଲିକମାନେ ଏଥିରୁ ଓହରି ଗଲେ। ଓହରି ଯାଇ ସେ କ'ଣ କରିଥିଲେ ନା 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। କ'ଣ କଲେ ନା 20 ଭାଗ ବୃଦ୍ଧି କ'ଣ ନା ମଜୁରୀ।
ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକମାନଙ୍କର 20 ଭାଗ ମଜୁରୀ ବୃଦ୍ଧି କରିଦେଇଥିଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା 35 ଭାଗ, ସେମାନେ କେତେ ଭାଗ ବଢ଼େଇଲେ? 25 ଭାଗ। କିନ୍ତୁ ଏମାନେ କେତେ ଆଦାୟ କରିବା ପାଇଁ ଚେଷ୍ଟା କଲେ ନା 35 ଭାଗ। ତାଙ୍କର ଦାବି କେତେ ରହିଲା? 35 ଭାଗ। ମାଲିକମାନେ ଏଇଟା କ'ଣ କରିଥିଲେ? ବିରୋଧ କଲେ। ବିରୋଧ କରିବାରୁ ଗାନ୍ଧିଜୀ ଶ୍ରମିକମାନଙ୍କୁ ନେଇକି ଏକ ଅହିଂସ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଗାନ୍ଧିଜୀ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇଲେ, ତା ସହ ନିଜେ ବି ସେ ଆନ୍ଦୋଳନ କ'ଣ ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରହିବ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସଂକ୍ଷେପରେ ଅନଶନ ଆରମ୍ଭ କଲେ। ତେଣୁ ଦାବି ଯେଉଁ ଯାଏଁ ପୂରଣ ହେଇନି, ଗାନ୍ଧିଜୀ ମଧ୍ୟ ସେମାନଙ୍କ ସହ କ'ଣ ଅନଶନରେ ବସିବେ ବୋଲି ଆନ୍ଦୋଳନ ଆରମ୍ଭ କଲେ। ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ ହେଲା। ଯେହେତୁ ଶ୍ରମିକମାନଙ୍କୁ ଗୋଟେ ଜାଗାରେ ଏକଜୁଟ କରିବା, ଏକଜୁଟ କରିକି ଆନ୍ଦୋଳନ କରିବା, ଏଇଟା ସବୁଠୁ ବଡ଼ କଥା। ତେଣୁ ଏହି ଆନ୍ଦୋଳନଟି କ'ଣ ଦେଶବ୍ୟାପୀ ଗଲା ଯେ ଗାନ୍ଧିଜୀ କ'ଣ ଶ୍ରମିକମାନଙ୍କ ପାଇଁ ମୁହଁ ଖୋଲିଛନ୍ତି। ମାଲିକ ଶ୍ରମିକମାନେ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଯେତେବେଳେ ଅନଶନ ଆରମ୍ଭ ହେଲା, କାମ ବନ୍ଦ ହେଲା, ତାପରେ କ'ଣ ମାଲିକମାନେ କ'ଣ କଲେ? 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। ଏହି ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ କ'ଣ କରିଥିଲା ନା ସତ୍ୟ ପ୍ରତି, ଯେଉଁ ସତ୍ୟ ପ୍ରତି ଆମେ ଜାଣିଛେ କ'ଣ ଆଗ୍ରହ, ତେଣୁ ସତ୍ୟ ପ୍ରତି ଆଗ୍ରହ ଏବଂ ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲା। ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ, ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ହୋଇଥିଲା। ଗାନ୍ଧିଜୀଙ୍କ ସମ୍ପାଦନାରେ, ଗାନ୍ଧିଜୀ ନିଜେ ସମ୍ପାଦନା କରିଥିଲେ କ'ଣ? ନବଜୀବନ, ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ସେଇ ସମୟରେ କ'ଣ ହୋଇଥିଲା? ପ୍ରକାଶିତ ହୋଇଥିଲା। ଏବେ ଦେଖିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ କ'ଣ ନା ରାଓଲାତ ଆଇନ ଚମ୍ପାରନ, ଖେଡ଼ା, ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣ ମନରେ ଆସ୍ଥା ବୃଦ୍ଧି ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣ ନିକଟରେ ଅଧିକ ପରିଚିତ କରିଥିଲା। ଯେହେତୁ ଖେଡ଼ା ଆନ୍ଦୋଳନ ହେଉଥିଲା, ତାପରେ ପରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଲା, ତାପରେ ଚମ୍ପାରନ ଆନ୍ଦୋଳନ ହେଲା। ତେଣୁ ସବୁ ଆନ୍ଦୋଳନର ସଫଳତା ଦେଖି ଗାନ୍ଧିଜୀଙ୍କର କ'ଣ ନେତୃତ୍ୱରେ ସମସ୍ତେ ଯେଉଁଠି ଅହିଂସା ବାଟ ଯେଉଁମାନେ ବି ଧରିଥିଲେ, ସେ କ'ଣ କଲେ? ସେ ବାଟ ତ୍ୟାଗ କରି ସତ୍ୟାଗ୍ରହ ପ୍ରତି ଆଗ୍ରହୀ ହୋଇଥିଲେ। ତାପରେ ପରେ ସେ କ'ଣ ହେଇଥିଲା ନା ଏହିପରି ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ କଲେ। ତାପରେ ସେ କ'ଣ କଲେ? ପ୍ରଥମେ ଯେହେତୁ ଏଗୁଡ଼ା ସବୁ କ'ଣ ରାଜ୍ୟମାନଙ୍କ ସ୍ତରରେ ସେ ସବୁ କରିଥିଲେ, ଗୁଜୁରାଟ କି ହଉ, ଚମ୍ପାରନ ହଉ କି ଖେଡ଼ା ହଉ, ସେଗୁଡ଼ା କ'ଣ ସବୁ କରିଥିଲେ ରାଜ୍ୟମାନଙ୍କ ସ୍ତରରେ। ଏବେ ସେ ଚାହିଁଲେ କ'ଣ କରିବେ ନା ଜାତୀୟ ସ୍ତରରେ କ'ଣ କରିବେ, ଗୋଟେ ଇଂରେଜମାନଙ୍କ ପ୍ରତି ଗୋଟେ ଆନ୍ଦୋଳନ ଆରମ୍ଭ କରିବେ ଇଂରେଜମାନଙ୍କ ବିରୋଧରେ। ତ ସେ 1919 ଖ୍ରୀଷ୍ଟାବ୍ଦ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଗାନ୍ଧିଜୀଙ୍କ ତାହେଲେ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ନା ରାଓଲାତ ଆଇନ ଆନ୍ଦୋଳନ। କ'ଣ? ରାଓଲାତ ଆଇନ ଆନ୍ଦୋଳନ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ତ କ'ଣ ହେଲା, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଭାରତର ଯେତିକି ସୈନିକ ଥିଲେ, ତୁମେ ଜାଣିଛ ନା ନାହିଁ, ଇଂରେଜ ମାନଙ୍କୁ ଓ ମିତ୍ର ଶକ୍ତିକୁ ବହୁତ ଭାବରେ ସାହାଯ୍ୟ କରୁଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତ ରାଜନୈତିକ ଦାବି ଗୁଡ଼ିକ ପୂରଣ କରିଦେବେ, କିନ୍ତୁ ସେମାନେ ନିରାଶ ହେଲେ। ଯେହେତୁ ଭାରତ ମାନେ ଭାରତର ଯେତେକ ସୈନିକ ଥିଲେ, ସେମାନେ କ'ଣ କଲେ? ଇଂରେଜମାନଙ୍କ ପାଇଁ ଲଢ଼ିଲେ, ବହୁ ସମୟରେ କ'ଣ ପ୍ରାଣ ମଧ୍ୟ ବି ଦେଇଥିଲେ। ସେ ଭାବିଥିଲେ ଯଦି ଇଂରେଜ କ'ଣ ଏଇ ପ୍ରଥମ ବିଶ୍ୱଯୁଦ୍ଧ ଜିତିଯାଏ, ତେବେ ସେ କ'ଣ ତାର ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବ ଭାରତୀୟ ଲୋକମାନଙ୍କର। କିନ୍ତୁ ସେ ସେପରି କରିଲା ନାହିଁ, ଯାହାଫଳରେ ଭାରତୀୟ ଲୋକ ନିରାଶ ହୋଇଥିଲେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବ କାର୍ଯ୍ୟକ୍ରମ ଦମନ କରିବା ପାଇଁ ବିଚାରପତି ରାଓଲାତ, ବିଚାରପତି ତାଙ୍କ ନାଁ କ'ଣ ଥିଲା ନା ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ହେଲା ରାଓଲାତ ଆଇନ ନାମରେ ପରିଚୟ। ତାଙ୍କର ଜଣ ବିଚାରପତି, ତାଙ୍କ ନାଁ ଥିଲା କ'ଣ ନା ରାଓଲାତ। ତାଙ୍କ ଅଧ୍ୟକ୍ଷରେ କ'ଣ ହେଇଥିଲା? ତାଙ୍କ ଅଧ୍ୟକ୍ଷରେ ଗୋଟେ ହେଇଥିଲା ଆଇନ ଗଠନ କରାହେଇଥିଲା। ଏହି ଆଇନର ନାମ ଦିଆଗଲା କ'ଣ ନା ରାଓଲାତ ଆଇନ। ରାଓଲାତ ଆଇନର ମୁଖ୍ୟ ରିଜନ୍ କ'ଣ ଥିଲା? ମୁଖ୍ୟ କାରଣ ଥିଲା ଯେ ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ତ ଏ ଆଇନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସେମାନେ ଯେକୌଣସି ଭାରତୀୟ ହେଉନା କାହିଁକି, ଯେକୌଣସି ଭାରତୀୟ ହଉ, ତାର କୌଣସି ଭୁଲ ବି ନଥିଲେ, କୌଣସି ଦଣ୍ଡ ବି ସେ କରିନଥିଲେ, ତାଙ୍କୁ ସେ ମନ ଇଚ୍ଛା ଗିରଫ କରି ବିନା ବିଚାରରେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ ପରିବାର ବ୍ୟବସ୍ଥା ଥିଲା। ଏହାଦ୍ୱାରା ଜନସାଧାରଣ ସ୍ୱାଧୀନତା ଅଧିକ କ୍ଷୁଣ୍ଣ ହେଲା। ଆରେ, ଯେହେତୁ ଜଣେ ବାହାରେ ବୁଲି ପାରିବନି, ଇଂରେଜ ସରକାର ଦେଖି ତାକୁ ମନ ଇଚ୍ଛା ଆରେଷ୍ଟ କରି ନେଇଯିବେ, ତ ସେୟାକୁ ଦେଖି କ'ଣ ସେମାନଙ୍କ ମଧ୍ୟର ତାଙ୍କର ଯେଉଁ ସ୍ୱାଧୀନତା ଥିଲା, ସେଇଟା ମଧ୍ୟ କ'ଣ ହେଲା? କ୍ଷୁଣ୍ଣ ହେଇଗଲା। ତ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏ ଆଇନ ଅମାନ୍ୟ କରିବା ପାଇଁ ତଥା ଏହି ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ବତାଇଥିଲେ। ତ ସେ କ'ଣ କରିଥିଲେ? ସେ 1919ରେ, କେବେ? 1919ରେ, 1919 ଫେବୃଆରୀରେ, 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହି ସଭ୍ୟର ସଭ୍ୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ତଥା ଏହି ବିରୁଦ୍ଧରେ ସତ୍ୟ ଅହିଂସା, ଏ ଆଇନକୁ ଅମାନ୍ୟ, ଅମାନ୍ୟ ମାନେ ଆଇନକୁ ନ ମାନିବା ପାଇଁ ସତ୍ୟ ଅହିଂସା ଦିଗରେ ସେ କ'ଣ କରିଥିଲେ? ଆନ୍ଦୋଳନ ଭିତ୍ତିକ ଆରମ୍ଭ କରିବେ ବୋଲି ସେ ପ୍ରେରଣା ଦେଇଥିଲେ ବା କହିଥିଲେ। ବ୍ରିଟିଶ ବ୍ୟବସ୍ଥା ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧରେ ସତ୍ୟ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ରାଉଲାଟ ଆଇନ ଗୃହୀତ ହୋଇଥିଲା, ଗୃହୀତ ହେଲା। ମାନେ ଯେତେବେଳେ ଭାରତୀୟମାନେ ବି ସେଇ ସଭ୍ୟରେ ଥିଲେ, ତ ସମସ୍ତଙ୍କର ବିଚାରରେ ଏହି ଆଇନଟି କ'ଣ ହେଲା? ସଂଖ୍ୟାଗରିଷ୍ଠତା ହାସଲ କଲା ଯେ ଆଇନ କ'ଣ ପ୍ରଚଳିତ ହେବା ଦରକାର। ତେଣୁ 1919 ମାର୍ଚ୍ଚ 18ରେ ରାଉଲାଟ ଆଇନ ଗୃହୀତ ହେଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଗଣ ସତ୍ୟାଗ୍ରହ ମାନେ କ'ଣ? ସମସ୍ତେ ମିଶି ଗୋଟେ ସତ୍ୟାଗ୍ରହ କରିବେ ବୋଲି ସେ କ'ଣ କଲେ? ଦେଶବାସୀକୁ କ'ଣ ଆହ୍ୱାନ ଦେଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀକୁ ବିରୋଧ କରିଥିଲେ। ଯେହେତୁ ଏଡ଼େ ବଡ଼ ଗୋଟେ ଆନ୍ଦୋଳନ ହେବ, ତେବେ ସେଥିରେ କିଛି ନା କିଛି ହିଂସାତ୍ମକ କାର୍ଯ୍ୟକଳାପ ବି ମଧ୍ୟ ହେଇପାରିବ। ତେଣୁ ସେଇଠି କ'ଣ ଶ୍ରୀମତୀ ଆନି ବେସାନ୍ତଙ୍କ ସହ ମଧ୍ୟ ତାଙ୍କୁ ବହୁତ ଲୋକ ମଧ୍ୟ ଏଇ କ'ଣ କରିଥିଲେ? ଆନ୍ଦୋଳନ କରିବା ପାଇଁ ବିରୋଧ କରିଥିଲେ। ତ ସେଥିରେ ଥିଲେ କ'ଣ? ଦିନେଶ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ସହ ଅନେକ ନେତାଗଣ। ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ। ତାଙ୍କୁ ପ୍ରଥମେ କିଏ ମନା କରିଥିଲେ ନା ଶ୍ରୀମତୀ ଆନି ବେସାନ୍ତ। ସେଇଟା କ'ଣ? ଏଇଟା ହେଲା ମୁଖ୍ୟ କୋଶ୍ଚିନ୍ ଯେ ଶ୍ରୀମତୀ ଆନି ବେସାନ୍ତ ତାଙ୍କୁ କ'ଣ କରିଥିଲେ? ପ୍ରଥମେ ମନା କରିଥିଲେ, ପ୍ରଥମେ ମନା କରିଥିଲେ। ତା ସହ ଅନ୍ୟ ସବୁ ନେତା କ'ଣ ମନା କରିଥିଲେ। ତ କୋଶ୍ଚିନ୍ ପଡ଼ିଲେ, ରାଉଲାଟ ଆଇନ ବିରୋଧ ପାଇଁ ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମନା କରିଥିଲେ ନା ଶ୍ରୀମତୀ ଆନି ବେସାନ୍ତ। ତେବେ କ'ଣ ହେଲା ତାପରେ? ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରାଗଲା। ତ ସମଗ୍ର ଦେଶରେ କ'ଣ ହେଲା? ଗୋଟିଏ ଦିନ ହରତାଳ ପାଳନ କରାଗଲା। ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ, ସରକାର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରିଦିଅ। ସରକାର, ଗାନ୍ଧିଜୀ, ସବୁ ନେତାମାନେ ତ ବିରୋଧ କଲେ। ତ ଗାନ୍ଧିଜୀ ସେ ସମୟରେ କ'ଣ କଲେ? ତେବେ ସେ କହିଲେ ସମଗ୍ର ଦେଶବାସୀଙ୍କୁ କହିଲେ, ତମେ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକଳାପ କରୁଛ, ସେଗୁଡ଼ିକ ସବୁ କ'ଣ କରିଦିଅ? ବନ୍ଦ କରିଦିଅ। ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବାସୀ ହରତାଳ ପାଳନ ହେଲା। ମାନେ କ'ଣ? ଉପବାସ ପ୍ରାର୍ଥନା, କୌଣସି ହିଂସାତ୍ମକ କାଣ୍ଡ ନେଇନଥିଲା। 1919 ଏପ୍ରିଲ 6 ତାରିଖ ଦିନ ସେ କ'ଣ କଲେ? ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କଲେ। କେତେ? 1919 ଏପ୍ରିଲ 6 ତାରିଖରେ। 1919ରେ ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ସେଇଦିନ ହିଁ ସେ ଗାନ୍ଧିଜୀ ଗିରଫ କଲେ 1919 ଏପ୍ରିଲ 9 ତାରିଖ ଦିନ। 1919 ଏପ୍ରିଲ 6 ତାରିଖ ଦିନ କ'ଣ ହରତାଳ ଆରମ୍ଭ ହେଲା। 1919 ଏପ୍ରିଲ 9, ଠିକ୍ 3 ଦିନ ପରେ କ'ଣ କଲେ? ଗାନ୍ଧିଜୀଙ୍କୁ ଗିରଫ କରି ସେ କ'ଣ କଲେ? ଛାଡ଼ି ଦେଇଥିଲେ। ଗାନ୍ଧିଜୀଙ୍କୁ ଗିରଫ ସମ୍ବାଦରେ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତା ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ ହେଲା। ଯେହେତୁ ତାଙ୍କର ଯିଏ ନେତାର ମୁଖ୍ୟ ଗୋଟେ ସମସ୍ତଙ୍କୁ ପ୍ରବର୍ତ୍ତାଇ ଥିଲେ ସେଇ, ଯଦି ତାଙ୍କୁ ଗିରଫ କରାଗଲା, ତ ସେଇଥିପାଇଁ କ'ଣ ହେଲା? ବହୁ ଜାଗାରେ ଗଣ୍ଡଗୋଳର ସ୍ଥିତି ଉପୁଜିଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ତେଣୁ ସେଇଟାରେ ବହୁତ ହିଂସାତ୍ମକ କାଣ୍ଡ ମଧ୍ୟ ହୋଇଥିଲା। 1919 ମାର୍ଚ୍ଚ 20ରେ ଦିଲ୍ଲୀର ରାଉଲାଟ ଆଇନ ବିରୁଦ୍ଧରେ ହିନ୍ଦୁ ମୁସଲମାନଙ୍କ ଶୋଭାଯାତ୍ରା ଉପରେ ପୁଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିନଥିଲା। ଗୋଟେ ଭୁଲ ବୁଝାମଣା ହେତୁ ସେମାନେ କ'ଣ କରିଥିଲେ? ହିନ୍ଦୁ ମୁସଲମାନମାନଙ୍କର ଶୋଭାଯାତ୍ରାରେ କ'ଣ କରିଥିଲେ? ହିନ୍ଦୁ ସେମାନେ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁ ଭୁଲ ବୁଝାମଣା ହେତୁ ସେ କ'ଣ କରିଥିଲେ? 1919 ମାର୍ଚ୍ଚ 30ରେ ହରତାଳ ପାଳନ କରିଥିଲେ। ତା ପୂର୍ବରୁ 1919 ମାର୍ଚ୍ଚ 20ରେ ସେମାନେ କ'ଣ ଗୁଳି ବର୍ଷଣର ମଧ୍ୟ ଶିକାର ହୋଇଥିଲେ। ଏବେ ପଢ଼ିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମ ଦେଶର ସବୁଠାରୁ ବର୍ବରିତ ଚିତ୍ର, ଯାହାକୁ ଆମେ ଇତିହାସ ମାଧ୍ୟମରେ ହିଁ ଜାଣିପାରିବା। ଇତିହାସ ହିଁ ଆମର ଠିକ୍ ରାସ୍ତା ଦେଖାଇଥାଏ। ଇତିହାସ ଦ୍ୱାରା ଆମେ ବହୁତ କିଛି, ବହୁତ କିଛି, ବହୁତ କିଛି, ଯେପରିକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ରହସ୍ୟ କ'ଣ ଥିଲା, ତ ତାକୁ ଧରି ଏବେ ଗୋଟେ ଫିଲ୍ମ ମୁଭି ସୁଟିଂ ହେଇଛି ଯେ କେଶରୀ ଚାପ୍ଟର 2, ଯାଇକି ଆପଣମାନେ ଦେଖିପାରିବେ ଯେ ସେଇଥିରେ ଜାଲିଆନାୱାଲାବାଗର ସମ୍ପୂର୍ଣ୍ଣ A to Z କ'ଣ ହେଇଥିଲା, କ'ଣ ହେଇନଥିଲା, ସେଇଥିରେ ସବୁ କିଛି ଡେସ୍କ୍ରାଇବ୍ କରିଦିଆଯାଇଛି। ତ ଆସନ୍ତୁ ବହିରେ ଦେଖିବା। ସମଗ୍ର ଦେଶରେ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ, 1919, ଏଇ ତାରିଖଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଏଇ ବିଷୟର। 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। କେବେ? 1919 ଏପ୍ରିଲ 10ରେ। କାହା କାହା ଗିରଫରେ ନା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ। ଜନପ୍ରିୟ ନେତାଙ୍କ ଗିରଫ ପ୍ରତିବାଦ ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରରେ ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏହି ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ନା କ'ଣ, ସେଇ ଜାଲିଆନାୱାଲାବାଗର ଯେଉଁ ଥିଲା, ଜାଲିଆନାୱାଲାବାଗ ଗୋଟେ ଜାଗା ନାଁ ଥିଲା, ସେଇଠାରେ କ'ଣ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେ କେଉଁଠି ଏକତ୍ରିତ ହେଇଥିଲେ ନା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ, କେବେ? 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଜନତା ଅବଗତ ନଥିଲେ। ଯେ ତା ପୂର୍ବଦିନ କ'ଣ ହେଇଥିଲା ନା ଘୋଷଣା କରା ସରକାରଙ୍କ ଦ୍ୱାରା ଘୋଷଣା, ଇଂରେଜ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ କୌଣସି ସ୍ଥାନରେ ବି କ'ଣ ହେଇପାରିବନି, ସଭା ସମିତି କରାଯାଇପାରିବନି। କିନ୍ତୁ ସାଧାରଣ ଜନତା ସେଇଥିପାଇଁ ଅବଗତ ନଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳର ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କର ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରୁ ଗୁଳି ବର୍ଷଣ କଲେ। ତ ସେତେବେଳେ ସେଇଟାର ଜେନା ସାମରିକର ମୁଖ୍ୟ ଥିଲେ ଜେନେରାଲ ଡାୟର। ଏଇଟା ମନେ ରଖିଥିବେ। ସେଥିର ମୁଖ୍ୟ ଥିଲେ କିଏ ଥିଲେ ନା ଜେନେରାଲ ଡାୟର ଥିଲେ ସେମାନଙ୍କର ମୁଖ୍ୟ। ସେମାନେ କ'ଣ କରିଥିଲେ? ସାମରିକ, ତାଙ୍କର ସାମରିକ ବା ସୈନ୍ୟବାହିନୀକୁ ଧରି ସେ ସ୍ଥଳରେ ପହଞ୍ଚିଥିଲେ ଏବଂ ବିନା ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କୁ, ସେହି ସମୟରେ ସେ ଲୋକମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର କିଛି ନଥିଲା, ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇବା ଆଉ ଆହତ ହୋଇଥିଲେ। ସେଇଠି କ'ଣ ଅନେକ ଲୋକ ପ୍ରାଣ ବି ହରାଇଥିଲେ ଏବଂ ଆହତ ହୋଇଥିଲେ। ସରକାରଙ୍କ ହିସାବ ଅନୁଯାୟୀ ମୃତକ ସଂଖ୍ୟା କେତେ ଥିଲା? 369 ଓ ଆହତ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧୀଙ୍କ ନିର୍ଦ୍ଦେଶ ହୋଇଥିବା ତଦନ୍ତ ଅନୁଯାୟୀ ଏ ସଂଖ୍ୟା 1200, 3600। କେତେ ମରିଥିଲେ? ଗାନ୍ଧିଜୀଙ୍କ ହିସାବରେ 1200 ମରିଥିଲେ, 3600 କ'ଣ ହେଇଥିଲେ? ଆହତ ହୋଇଥିଲେ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଖ୍ୟାତ। ଏଇ ଘଟଣା କ'ଣ ଜାଲିଆନା ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଜନସାଧାରଣ ଅହିଂସା ଆନ୍ଦୋଳନ ସତ୍ୟାଗ୍ରହ ପାଇଁ ସେ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ସେ କ'ଣ ଯେ ଦେଖିଲେ ଜନମାନେ କ'ଣ ସମ୍ପୂର୍ଣ୍ଣ ଭାବେ ସମର୍ଥ ଦେଉନାହାନ୍ତି, ତେଣୁ ସେ 1919 ଏପ୍ରିଲ 18ରେ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲତ ଆଇନ ପ୍ରତିହତ ହୋଇନଥିଲା। କିନ୍ତୁ ସେତେବେଳେ କ'ଣ ହେଇଥିଲା? ସରକାରଙ୍କ ଦ୍ୱାରା ଯେଉଁ ରାଓଲତ ଆଇନ ପ୍ରତିହତ ହୋଇନଥିଲା। ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରିଦେଇଥିଲା। କିନ୍ତୁ ଗାନ୍ଧିଜୀଙ୍କୁ ଜଣେ ସର୍ବଭାରତୀୟ ନେତା ଭାବେ କ'ଣ କରିଦେଇଥିଲା? ପ୍ରତିଷ୍ଠା କରିଦେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥିଲା। କିନ୍ତୁ ଏ ଯେଉଁ ଜାଲିଆନାୱାଲାବାଗର ହତ୍ୟାକାଣ୍ଡର ବର୍ବରିତ କାର୍ଯ୍ୟ, ଏଇ କାର୍ଯ୍ୟଟି ସମଗ୍ର ଦେଶକୁ କ'ଣ କରିଦେଇଥିଲା? ଚକିତ କରିଦେଇଥିଲା। ଅମୃତସର ଘଟଣା ଭାବରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତି କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତ କ'ଣ ହେଲା, ଯେହେତୁ ଏହି ଏମିତି ଗୋଟେ କାଣ୍ଡ ଘଟିଲା, ତେଣୁ ଗାନ୍ଧିଜୀ ସମସ୍ତଙ୍କୁ କ'ଣ କଲେ ଯେ କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଏକ ନୂତନ ଆନ୍ଦୋଳନ, ଗୋଟେ ନୂତନ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ? ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱ କବି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ହିନ୍ଦ ପଦ ଉପାଧି ଦେଇଥିଲେ। ତ ଆମେ ଜାଣିବା ନାଇଟ୍ ପଦ କ'ଣ ନା କାଇଜର ଇ ହିନ୍ଦ ପଦ କ'ଣ।
କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପଦ ଥିଲା ନାଇଟ୍ ପଦ। ନାଇଟ୍ ପଦ କାହାକୁ ମିଳିଥିଲା ନା ରବୀନ୍ଦ୍ରନାଥ ଟାଗୋରକୁ। ଉକ୍ତ ବ୍ୟକ୍ତିକୁ ସାର୍ ଉପାଧିରେ ମଧ୍ୟ ଘୋଷଣା ମାନେ କ'ଣ କରାଯାଉଥିଲା? ଭୂଷିତ କରାଯାଉଥିଲା। କାଇଜର ହିନ୍ଦର ଅର୍ଥ ଥିଲା ହିନ୍ଦୁସ୍ତାନର ସମ୍ରାଟ। ହିନ୍ଦୁସ୍ତାନର ସମ୍ରାଟ କାହାକୁ ଉପାଧି ଦିଆଯାଇଥିଲା ନା ଗାନ୍ଧିଜୀଙ୍କୁ। ଏହା ଗାନ୍ଧିଜୀଙ୍କ ଇଂରେଜଙ୍କ ଦ୍ୱାରା ଭାବରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ରୂପ ପ୍ରଦାନ କରାଯାଇଥିଲା। ତ ଆଜି ପାଇଁ ଏତିକି ରହିଲା। ଆଉ ମୁଁ ଭାବୁଛି ଇତିହାସ ଆଠୁ line to line, base to base, ଆପଣଙ୍କୁ ତ ସବୁ ବିଷୟର ମୂଳ ଥାଏ ତା ବେସ୍, ତା ମୂଳଦୁଆ। ତେଣୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆପଣଙ୍କ ମୂଳଦୁଆ ସୁଦୃଢ଼ କରିବା ପାଇଁ, ଇତିହାସ ପ୍ରତି ଆପଣଙ୍କ ଆଗ୍ରହ ଭଲ ପାଇବାକୁ ଯତ୍ନ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ବି କରନ୍ତୁ। ଆଉ ଭିଡ଼ିଓଟି ଲାଇକ୍, ସେୟାର ନ ଲାଇକ୍ ଆଉ ସବସ୍କ୍ରାଇବ୍ ନ କଲେ ବି ଆପଣମାନେ ସେୟାର କରନ୍ତୁ। ପିଲାମାନେ ଇତିହାସ ପ୍ରତି ଆଗ୍ରହୀ ହେବା ଦରକାର। ଯେହେତୁ ତୁମେ ଦଶମ ପରେ +2 ଯିବ, ତୁମକୁ ସେଇଠି ଇତିହାସ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଭାବେ ତୁମକୁ ଜାଣିଥିବା ଦରକାର। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବା ଆ ପର ଚାପ୍ଟରରେ।